ଆରେ ଅଜାଣତରେ ଭୁଲରେ ହାତ ପଡ଼ିଗଲା। ଜାଣିଛୁ ନା, ଆଜିର କଳିଯୁଗରେ ବେଶ ପୋଷାକର ମର୍ଯ୍ୟାଦା ନାହିଁ।
ଆଜ୍ଞା।
ସେତିକି ନୁହେଁ, ଗୋଟେ ପଦ ଗାଇବି ସବୁ ସରିଯିବ।
ଆଜ୍ଞା।
କହିଲେ ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ ସୈନ୍ୟ ସେନାପତି ହେ, ନାରୀ ପରିଚାରୀ, ନାରୀ କରେ ବିଚାର, ଆହା ନାରୀ ପରିଚାରୀ ଇଏ କରେ, ଆଉ ନାରୀ କରେ ରାଜନୀତି, ନାରୀ କରେ ରାଜ, ଏ ନାରୀ କରେ ଚାଷ ବୃତ୍ତି ହେ, ନାରୀ କରେ, ନାରୀ କରେ ଶାନ୍ତି ରକ୍ଷା କରେ ନାରୀ ମାତୃଭୂମି, ଏ ଶାନ୍ତି ରକ୍ଷା ମାତୃ।
ମନ୍ତ୍ରୀ,
ନାରୀ ଯେବେ ଚଣ୍ଡୀ ସାଜିବ, ନାରୀ ଯେବେ, ନାରୀ ଯେବେ ଚଣ୍ଡୀ ସାଜିବ,
ନାରୀ ଯେବେ ଚଣ୍ଡୀ ସାଜିବ।
ଇଏ ନଷ୍ଟ ଗୋପୀଙ୍କ ଶିର ଗଡ଼ିବ। ବର୍ତ୍ତମାନ ଯୁଗରେ ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ ଦାସୀ, ନାରୀ ଚାଷୀ, ନାରୀ ଜଜ୍, ନାରୀ ଓକିଲ, ନାରୀ ଶିଳ୍ପୀକାର, ନାରୀ କାରିଗର, ନାରୀ ବୁଣାକାର, ନାରୀ ସରପଞ୍ଚ, ନାରୀ ୱାର୍ଡ ମେମ୍ବର, ନାରୀ ସଭାପତି, ନାରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ନାରୀ ଗାୟିକା।
ଆଜ୍ଞା। ରାଜା, ମନ୍ତ୍ରୀ, ଦାସୀ, ହଁ, ଓକିଲ, ହଁ, କାରିଗର, ହଁ, ସରପଞ୍ଚ, ଆଜ୍ଞା, ହଁ, ଆଜ୍ଞା, ନାରୀ ଗାୟିକା, ମୋ ସ୍ତ୍ରୀ ହୋମଗାର୍ଡ।
ବୁଝିପାରୁଛୁ?
ଆଜ୍ଞା।
ନାରୀ ସାମାନ୍ୟ ନୁହଁ।
ନାରୀ ରାଷ୍ଟ୍ରପତି ହେଲେ।
ସେଇଥିପାଇଁ କହନ୍ତି ଘରକୁ ଘରଣୀ।
ଆଜ୍ଞା।
ଯୋଉ ଘରେ ସ୍ତ୍ରୀ ନାହିଁ ସେ ଘର ଘର ନୁହଁ।
ହଁ, ନା।
ଯୋଉ ଘରେ ସ୍ତ୍ରୀ ନାହିଁ ରେ ସେ ଘର ବଲୁରୁ ବସ୍ତା ପାଲଟି ଯାଏ।
ନା। ହେଲେ କଣ ହବ? ତିନି ଜାଗାରେ ଆପଣ ମାନେ ଫେଲ।
କଣ?
ତମେ ତ କହୁଛ ନାରୀ ମାନେ ବଡ, ତମେ ତିନି ଚାରି ଜାଗାରେ ଉପରକୁ ଗଲଣି, ଯାଇଛ ନା ଯିବ? ଏବେ ହବ ନା କେବେ ହବ?
ଆରେ ତିନି ଜାଗାରେ ଆମେ ଉପରକୁ ଯାଇନୁ।
ନା।
ଯଦି ଘରେ ସ୍ତ୍ରୀ ନଥାନ୍ତା ତୁ ନିର୍ଦ୍ୱନ୍ଦ୍ୱରେ ଅଚିନ୍ତାରେ ଗୌରୀବାଳା ସ୍ବାଇଁ ସାଙ୍ଗରେ ପାଲା ଗାଇ ପାରିନଥାନ୍ତୁ।
ହଁ। ଆଜ୍ଞା।
ସ୍ତ୍ରୀଟା ଅଛି ବୋଲି ପରିବାର ଦାୟିତ୍ୱ, ଘରର ଦାୟିତ୍ୱ ସ୍ତ୍ରୀ ପୁରା ସମର୍ପଣ କରିଦେଇ ତୁ ବାହାରେ ମାସ ମାସ ଧରି ମୋ ସାଙ୍ଗରେ ବୁଲୁଛୁ।
ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଘରେ ଯଦି ସ୍ତ୍ରୀ ନଥାନ୍ତା ତ ଠାକୁର ପୂଜା କରିଥାନ୍ତା କିଏ?
ମତେ ମୋ ଶାଳୀ, ମୋ ଶାଳୀ,
ତ ଘର ଓଳେଇଥାନ୍ତା କିଏ? ଶାଳୀ।
ଆଉ ଶାଳୀ ପୁରା ମା କାଳୀ। ତମେ ତ କହୁଛ ମା ମାନେ ବଡ, ତମ ମା ମାନେ ତିନି ଚାରି ଜାଗାରେ ପାସ୍ କଲଣି।
ବସ୍ ବସ୍।
ତମ ମା ମାନେ ତ ବଡ କହୁଛ, ଦେଖିଲ ତମ ମା ମାନଙ୍କର ନିଶ ଅଛି? କୋଉ ଜଣଙ୍କର ଅଛି? ହେଇଛି ନା ହବ? ହେଇଠି ଦେଖ ହାରିଲ।
ହୁଁ,
ତମ ମା ମାନେ ତ କହୁଛ ବଡ, ତମ ମା ମାନେ ନଡିଆ ଗଛକୁ ଚଢି ପାରିବ? ଆଇଲ ଯିବା, ଆସ।
କଣ ଏବେ ଯିବି ନା କଣ?
ମୋ ସ୍ତ୍ରୀ
ଆମେ ଚଢ଼ି ପାରିବୁ, ମୋର ହାତ ଅଛି ଗୋଡ଼ ଅଛି।
ଭୁଲ, ମୋ ସ୍ତ୍ରୀ ପକେଇଲା ଯଦି ଘୁକିନି ଚଢିଲା ଚଢିଲା ଚଢିଲା, ଉପରେ ରହିଲା, ତଳକୁ ଖସି ପାଇଲାନି, ନୁଙ୍ଗି ଭାଇ ଛାଇଆ ନାଗିଲା।
ଆରେ ଅପଦାର୍ଥ, ତୋ ସ୍ତ୍ରୀ ପରି କଣ ଦୁନିଆ ଯାକରେ ଯେତେ ମା ମାନେ ବସୁଛନ୍ତି ତୋ ସ୍ତ୍ରୀ ପରି ଆମେ ବେଡ଼ି ନା କଣ?
ହଁ, ଆଉ ଆଇଲ ଯିବା, ଆସ।
ଆମେ ଚଢ଼ିଯିବୁ ଓହ୍ଲେଇ ଆସିବୁ। ନାରୀ କି ସାମାନ୍ୟ ଭାବନା।
ତମେ ମା ମାନେ ତ କହୁଛ ବଡ, ଆଇଲ ଦେଖିଆ ତିନି ହାତେ ଗାମୁଛା ପିନ୍ଧିକି ଏଇଠୁ ବାଲିଆ ଷ୍ଟୋର ଯାକେ ଯିବା। ଆସ, ଆମେ ଠକ୍ ଠକ୍ ପିନ୍ଧିକି ପଳେଇବୁ, ଯଦି ରାତି ହେଲା ଫୋପାଡ଼ି ଦେଇକି ପଳେଇବୁ। ଆସ,
ହଁ, ତିନି ହାତିଆ ଗାମୁଛା ବାନ୍ଧି ତୁମେ ଯିବ।
ଯିବା। ହଁ
ଆମ ପାଇଁ ତ ଭଗବାନ ବିହି 12 ହାତ ଚାଖଣ୍ଡେ ଶାଢ଼ୀ, ଆମେ 12 ହାତ ଚାଖଣ୍ଡେ ଶାଢ଼ୀ ପିନ୍ଧିବୁ ରେ।
ଆଜ୍ଞା। ଆଉ କହୁଛ ବଡ, ଆମେ ହବନି, ତମେ ହେଇନ ନା ହବନି।
ଆମେ ତିନି ହାତିଆ ଗାମୁଛା କେମିତି ପିନ୍ଧିପାରିବୁ? ଅସମ୍ଭବ କଥା କେମିତି ସମ୍ଭବ ହେଇପାରିବ ନା? ପ୍ରକୃତି କବି ଗଙ୍ଗାଧର ମେହେର ସୁନ୍ଦର ପଦରେ ଲେଖିଲେ। ବସ।
ଆମେ ଝାକାସ ପାର୍ଟି
ଆରେ ମୁଁ କଣ ମନା କଲି ତମେ ଝାକାସ ପାଟି ନୁହଁ?
ମାନୁଛ, ବଡ କଥା।
ନୂଆ କଥାଟା କଣ କହିଲୁ?
ହଁ ଆଜ୍ଞା।
ତୁମର ନିଶ ନାହିଁ, ଆମର ନିଶ ଅଛି। ତୁମେ ନଡ଼ିଆ ଗଛ ଚଢ଼ି ପାରିବନି, ଆମେ ନଡ଼ିଆ ଗଛ ଚଢ଼ି ପାରିବୁ।
ହଁ,
କାହିଁକି? ଆମ ହାତ ଗୋଡ଼ ନାହିଁ, ଆମେ ଚଢ଼ିଯିବୁ ଚଢ଼ି ଆସିବୁ। ତୋ ସ୍ତ୍ରୀ ବେଡ଼ି ପରି ଆମେ ନୁହଁ।
ହେଲେ କଣ ହେଲେ କଣ, ଚଢୁଛ ତ ଓହ୍ଲେଇ ପାରୁନ, ଦମକଳ ବାଲା ଆସିକି ଓହ୍ଲଉଛନ୍ତି।
ଭୁଲ କଥା। ଆଜିକାଲି ଯୁଗରେ ପୁରୁଷ ଯାହା କରୁଛନ୍ତି ନାରୀ ବି ସେୟା କରୁଛନ୍ତି। ବୁଝିପାରୁଛୁ? ନାରୀମାନେ ଏତେ ପଛରେ ନୁହଁ।
ନା।
ସେଇଥିପାଇଁ ବିବାହ ସମୟରେ ସପ୍ତପଦୀ କର୍ମ ବେଳେ ନାରୀ ରହୁଛି ଆଗରେ, ପୁରୁଷ ରହୁଛି ପଛରେ।
ହଁ
ମୋ ଧନ, ଯେତେ ଝଡ଼ଝଞ୍ଜା ଆସିବ, ଦୁଃଖ ସୁଖ ଦୁଃଖ ଆସିବ, କଷ୍ଟ ଆସିବ, ଆଜ୍ଞା ରକ୍ଷା କଲା ବାଲା କିଏ? ନାରୀ, ସ୍ତ୍ରୀ। ସେ ସେଇଥିପାଇଁ ଆଗରେ ରହେ, ପତନ ମୁଖରୁ ଉଦ୍ଧାର କରେ ମା।
ଆଜ୍ଞା
ସେଇଥିପାଇଁ ବେଦ ପ୍ରମାଣ କରେ, ଅଗ୍ନି ସମସ୍ତ ଗନ୍ଧର୍ବା ବରବାଣ ପ୍ରହରକା ତସ୍ମତାଗ୍ରେ ସ୍ଥିତ କନ୍ୟା ଯତ ସାପତି ରକ୍ଷିକା।
ଆଜ୍ଞା
କୋଟିପତି ଘର ପୁଅ ହେଉ, ଶିଳ୍ପପତି ଘର ପୁଅ ହେଉ, ଯେତେ ବଡ଼ ଲୋକର ପୁଅ ହେଉ, ପୁଅର ଆଗରେ ରହିବ ଆଜ୍ଞା ଜଣେ ଝିଅ ମା।
ହଁ ଆଜ୍ଞା। ଝିଅ ଆଜ୍ଞା। ମା।
କାହିଁକି ନା ବିବାହ ସମୟରେ ସପ୍ତପଦୀ କର୍ମ ବେଳେ ବରବଧୂ ଗୃହ ପ୍ରବେଶ ବେଳେ।
କାହିଁକି? ହଁ ହଁ
ଏଇଥିପାଇଁ ନାରୀ ଆଗରେ ରହେ ବିବାହ ବେଳରେ।
ଆଜ୍ଞା।
ନନା ଆମର ଜାଣିଛନ୍ତି, ଭାଇମାନେ ବି ଜାଣିଛନ୍ତି।
ହଁ।
ସମସ୍ତ ବ୍ୟଭିଚାର ବିଳାସ ନିଶାରୁ ଦୁଃଖ କଷ୍ଟରୁ ରକ୍ଷା କରିବାରୁ ମୋ ମା ମାନଙ୍କ ନାମ ହେଲା ପତିନୀ, ପତି ରକ୍ଷାକାରିଣୀ, ସ୍ୱାମୀ ରକ୍ଷାକାରିଣୀ।
ପତ୍ନୀ। ଆଜ୍ଞା ଆଜ୍ଞା।
ଯେତେ ଝଡ଼ ଝଞ୍ଜା ଆସିବ ରକ୍ଷା କରିବ ସ୍ତ୍ରୀ।
ସ୍ତ୍ରୀ।
ସେ ବଜ୍ର ଗୁପ୍ତି।
ଆଜ୍ଞା ଆଜ୍ଞା।
ସ୍ତ୍ରୀ ପାଖେ ରହିଲେ ସ୍ୱାମୀ କି ବିରହ ଜଳା ବାଧିବନି।
ହଁ, ବାଧିବ ନା।
କାହିଁକି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ କବି କହିଲେ, ମୁଁ କହୁନି।
ଆଜ୍ଞା ଆଜ୍ଞା। ହଁ।
କହିଲେ କି ହେବା ବଡ଼ ନୃପତି, କି ହେବାଇ ଦ୍ରସପତି ସେ ଦଶ ଏ ସବୁ ସୁଖ ଉତ୍ପତ୍ତି ସ୍ଥାନ ଇଏ ପାଣ୍ଡବେ ଘେନି ଦଉ ଇଏ ସୀତା ଇଏ ରଘୁ ସେ ସୀତା ଇଏ ରଘୁ ଇଏ ମାନି ନଥିଲେ ବି ଇଏ ହେଲା ଇଏ ବୀର ନାଶରେ ଇଏ ବୀର ନାଶ ଇଏ ମାର ସେ। ଉପେନ୍ଦ୍ର ଭଞ୍ଜ କହିଲା କି ହେବା ବଡ଼ ନୃପତି, ରାଜା ହେବାଟା କଣ ବଡ଼ କଥା ନା?
ଆଜ୍ଞା ଆଜ୍ଞା। ହଁ। ନାଇଁ ଆଜ୍ଞା।
ଇନ୍ଦ୍ର ବଡ଼, ଇନ୍ଦ୍ରପଦ ବଡ଼ ନା ଇନ୍ଦ୍ର ସମ୍ପତ୍ତି ବଡ଼?
ନା।
ସବୁ ସୁଖର ଉତ୍ପତ୍ତି ସ୍ଥଳ ଦାମ୍ପତ୍ୟ ସୁଖ।
ଦାମ୍ପତ୍ୟ
ସ୍ୱାମୀ ସ୍ତ୍ରୀଙ୍କର ମିଳନ ସୁଖଟାରେ ଭାଇ ଦୁନିଆରେ ସୁଖ ନାହିଁ।
ନା।
ଭାଗବତରେ 12 ସ୍କନ୍ଦ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପଦରେ ବନା ଆଜ୍ଞା, କେବଳ 9ଟି ଅକ୍ଷର ବନା।
ହଁ, ଦେଖନ୍ତୁ। ହଁ ହଁ। ହବ ନା।
ସେଇ ରତି ସୁଖ କଥା, ସେ ରତି ସୁଖ କଥା କହିଲେ କରଚରଣ ନ ଚଳଇ ଇଏ ମଦନେ କମ୍ପୁ ଅଛି ମଦନେ ଅଛି ମଦନେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ବାପା କ ର ଚ ରଣ ନ ଚଳଇ ହେଲା ଅବନା, 9ଟା ଅକ୍ଷର ବନା
ହବ ନା। ଆଜ୍ଞା ଆଜ୍ଞା। ବନା ମଦନେ କମ୍ପୁ ଅଛି ଦହି।
ଦେହି। ଅର୍ଥଟା କଣ ନା ଇନ୍ଦ୍ର ସଚି ସାଙ୍ଗରେ ମିଶିଲେ ଯୋଉ ସୁଖ ପାଏ, ଦରମଲା ରୋଗୀଟା ତା ରୋଗିଣୀ ସ୍ତ୍ରୀ ସହିତ ପତ୍ର କୁଡ଼ିଆରେ ମିଶିଲେ ବି ସେଇ ସୁଖ ପାଏ।
ହରେକ ମାଲ
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଦାମ୍ପତ୍ୟ ସୁଖଟା ସବୁଠି ସମାନ।
ସମାନ।
ସେଇଥିପାଇଁ ଭଞ୍ଜ ଲେଖିଲେ ବାପା, ପାଣ୍ଡବ ଘେନି ଦ୍ରୌପଦୀ, ବୀର ପାଣ୍ଡବମାନେ ଦ୍ରୌପଦୀ ନେଇ ସାଙ୍ଗରେ ଜଙ୍ଗଲକୁ ଗଲେ।
ଆଜ୍ଞା।
ସୀତା ଘେନି ରଘୁପତି, ରଘୁକୁଳ ତିଳକ କୋଦଣ୍ଡ କାଣ୍ଡ ଧାରକ ସର୍ବସ୍ୱଭାମୟ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷ ରାମ, ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ ପୃଥିବୀ ସମ୍ଭବା ସୀତା ଠାକୁରାଣୀ।
ଶକ୍ତି ସବୁ।
ସୀତାଙ୍କୁ ନେଇଗଲେ ଜଙ୍ଗଲକୁ।
ଆଜ୍ଞା
ଶ୍ରୀବତ୍ସ ରାଜା ବାପା ଚିନ୍ତାକୁ ନେଇଗଲେ ଜଙ୍ଗଲକୁ।
ଆଜ୍ଞା ଆଜ୍ଞା।
ନଳ ରାଜା ଦମୟନ୍ତୀ ନେଇଗଲେ ଜଙ୍ଗଲକୁ।
ହଁ
ରାଜା ହରିଶ୍ଚନ୍ଦ୍ର ସବ୍ୟାଙ୍କୁ ନେଇଗଲେ ଜଙ୍ଗଲକୁ।
ଭାଇ,
ଏସବୁ ସ୍ତ୍ରୀକି ସାଙ୍ଗରେ କାହିଁକି ନେଲେ?
ଜଙ୍ଗଲରେ ପ୍ରବଳ ବାରହା, ବାରହା ମାଂସ କଷେଇ ମାଲ ବେଗକୁ ବନେଇବାକୁ।
ନା ମୋ ଧନ, ସ୍ତ୍ରୀ ହେଲା ବଜ୍ରଗୁପ୍ତି। ସ୍ତ୍ରୀ ପାଖରେ ନ ରହିଲେ ସ୍ୱାମୀ କି ବିରହ ଜଳା ବାଧିବ। ଆଜ୍ଞା ସୀତାଙ୍କୁ ସାଙ୍ଗରେ କାହିଁକି ନେଇକିରି ଗଲେ ରାମ ଠାକୁର?
ଆଜ୍ଞା ଆଜ୍ଞା।
ଜଙ୍ଗଲର ଦୁଃଖ କଷ୍ଟକୁ ଭୁଲିଯିବା ପାଇଁ ରାମ ଠାକୁର ସୀତାଙ୍କୁ ନେଇ ଜଙ୍ଗଲକୁ ଗଲେ ରେ। ହେ ଧନ
ଏମାନେ ସତୀ ଥିଲେ ପଛରେ, ଆଉ ସତୀ ନାହାନ୍ତି ବୋଲି ସେ ରହୁଛନ୍ତି ଆଗରେ।
ବାବା, ହଁ, ଏମାନେ ସତୀ ସାଧ୍ୱୀ ପତିବ୍ରତା।
ହଁ।
ଆଉ କଳି ଯୁଗରେ କାହାନ୍ତି ବାପା ଭାଇ?
ଏମାନେ ଘରେ ଛାଡ଼ିକି ଗଲେ ବି ସତୀ। ଆମେ
ଯୋଉଠି ରଖିଲେ ବି ମାନେ ବିଶ୍ୱାସ ଭରସା ଥିଲା ରାମ ଠାକୁରଙ୍କର ସୀତା ଉପରେ।
ସୀତା ଉପରେ।
ଶ୍ରୀବତ୍ସ ରାଜା ଚିନ୍ତାଙ୍କର ତାଙ୍କର ବି ଭରସା ଥିଲା।
ହଁ
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ମୋର କହିବା ଅର୍ଥଟା ସେୟା ନୁହେଁ ବାବା।
ହଁ।
ମୁଁ କାହିଁକି କଥା କହୁଛି ଟିକେ ଚିନ୍ତା କରନ୍ତୁ ଆଜ୍ଞା। ସେଇଥିପାଇଁ ମେହେର ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହେର, କହିଲେ ଭାସୁଥାଏ ଯିବ ଯଦି ଏ ସଂସାର